ଜେଏମ୍ସି ପ୍ରୋଜେକ୍ଟ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଅତି ଗୁରୁତର ରୋଗୀଙ୍କ ପାଇଁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏକ ଭେଣ୍ଟିଲେଟର ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ନୂତନ କରି ଆଇସିୟୁ ନିର୍ମାଣ ଚାଲିଥିବା ବେଳେ ସେଥିପାଇଁ ଭେଣ୍ଟିଲେଟରର ଅତ୍ୟନ୍ତ ଆବଶ୍ୟକତା ରହିଥିଲା। ତେବେ ଜେଏମ୍ସି ପ୍ରୋଜେକ୍ଟ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଏବେ ଭୋଗରାଇରେ ୱାଟର ସପ୍ଲାଇ ପାଇପଲାଇନ୍ କାର୍ଯ୍ୟ ଚାଲିଥିବା ବେଳେ ଡାକ୍ତରଖାନାରେ ଏହାର ଆବଶ୍ୟକତାକୁ ଉପଲବ୍ଧି କରି ସଂସ୍ଥା ପକ୍ଷରୁ ଆଜି ଏକ ଭେଣ୍ଟିଲେଟର ଓ ଅନ୍ୟାନ୍ୟ ଆନୁଷାଙ୍ଗିକ ଉପକରଣ ଡାକ୍ତରଖାନାକୁ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଜେଏମ୍ସି ପ୍ରୋଜେକ୍ଟ ଇଣ୍ଡିଆ ଲିମିଟେଡ୍ର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ମିଷ୍ଟର ଅମିତ ରାଣାୱତ ଯୋଗଦେଇ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର କମଳାକାନ୍ତ ଜେନାଙ୍କୁ ରୋଗୀଙ୍କ ଉଦ୍ଦେଶ୍ୟରେ ଏହି ଭେଣ୍ଟିଲେଟରଟିକୁ ପ୍ରଦାନ କରିଥିଲେ। ପରେ ସଂସ୍ଥା ପକ୍ଷରୁ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଫଳ ସହିତ ବିସ୍କୁଟ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏଥିରେ ପ୍ରୋଜେକ୍ଟର ବହୁ କର୍ମକର୍ତ୍ତା ଓ କର୍ମଚାରୀମାନେ ସହାୟତା ପ୍ରଦାନ କରିଥିଲା ବେଳେ ସଂସ୍ଥାର ଏଭଳି ବଦାନ୍ୟତାକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି।
मेरा नाम अमित रनावत है। हम JMC projects India limited Mumbai से हैं। यहाँ पे हमको एक प्रोजेक्ट मिला है पाइपलाइन वाटर सप्लाई का। सो पाइपलाइन वाटर सप्लाई के काम करते हुए यहाँ पे जनता की सेवा के लिए हमने कुछ कंसनट्रेटर, ऑक्सीजन कंसनट्रेटर और वेंटिलेटर का अरेंजमेंट किया है, ताकि हॉस्पिटल में अभी जो इन्होंने नया आईसीयू बनाया है, तो उसमें उनको ये फैसिलिटी प्रोवाइड हो सके जनता के लिए।
Doctor Kamalakanta Jena, medical officer in charge. ଏଠି ତ ଆମର ଆଇସିୟୁ ବର୍ତ୍ତମାନ କାମ ଚାଲିଛି, ଆଇସିୟୁ ପାଇଁ ତିଆରି ଚାଲିଛି। ସେଥିରେ ଭେଣ୍ଟିଲେଟର ଆବଶ୍ୟକତା ଥିଲା। ସେଇ ଦୃଷ୍ଟିରୁ ସେମାନେ ଆମକୁ ଗୋଟେ ଭେଣ୍ଟିଲେଟର ଆଜି ଦେଇଛନ୍ତି ଏବଂ ୟାର ଉପକାରିତା ବି ଏଠି ବହୁତ ଲାଗିବ, କାହିଁକିନା ବହୁତ ଲୋକ ଏବେ ଆସୁଛନ୍ତି ସବୁ ଅସୁବିଧାରେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।